Hello student, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆମେ ବେସିକ୍ କନସେପ୍ଟ ରିଭିଜନ କରି କରି ଚାଲିଥିଲେ, ମାନେ ପଢ଼େଇ ପଢ଼େଇ ଚାଲିଥିଲେ। ତ ପ୍ଲେଲିଷ୍ଟକୁ ଯିବ, ଆରାମସେ ଦେଖିବ, ଲେଖା ହେଇଛି matrix +2 science second year। କିନ୍ତୁ ଆଜି ଆମେ କ'ଣ କରିବା? ଏକ୍ଜାମ୍ପଲ ଯେତିକ ଅଛି ମ୍ୟାଟ୍ରିକ୍ସର, ଏକ୍ଜାମ୍ପଲ 1, 2, 3 ଯାହା ଅଛି, ଆମେ ଗୋଟିଏ ଆଡ଼ୁ କରି କରି ଚାଲିବା। ନେକ୍ସଟ ଏକ୍ଜାମ୍ପଲ କରିସାରିଲା ପରେ ଆମେ କ'ଣ କରିବା ନା ଏକ୍ସରସାଇଜ ବି ଗୋଟେ ଆଡ଼ୁ କରିବା। ସବୁ କିଛି ବି ଗୋଟେ ବି ମ୍ୟାଥ୍ ଛାଡ଼ିବାନି, ସବୁ ଏହି ଚ୍ୟାନେଲ ମାଧ୍ୟମରେ ଆଭେଲେବୁଲ ରହିବ। କିନ୍ତୁ ତୁମର କାମ ହେଉଛି ତୁମେ ସପୋର୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ ବଢ଼ାଅ, ହେଲା, ଯାହାଫଳରେ କି ତୁମର ସବସ୍କ୍ରାଇବ କଲା ଫଳରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିବ। ଆଉ ତମେ ସବସ୍କ୍ରାଇବ କଲେ କି ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯାହାକି ହଁ କି ମୋ ଭିଡ଼ିଓରେ ତୁମେ ମାନେ ବହୁତ ଭଲ ଲାଗୁଛି ତୁମକୁ, ତୁମେ ସଫିସିଏଣ୍ଟ ଅଛ, ତ ତୁମକୁ ମୁଁ ଚାହିଁବି ଆଉ ଅଧିକ ଅଧିକ ନଲେଜ ଦେବାକୁ, ତ ଆଉ ବିଭିନ୍ନ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବାକୁ। ତ ଦୟାକରି ତୁମେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କର, ବୁଝିହେଲା? ତ ଯେତେ ମାତ୍ରାରେ ସେୟାର କରିପାରୁଛ ଏବଂ ଭଲ ଭଲ କମେଣ୍ଟ ଦିଅ। ତ ଫାଷ୍ଟ ତୁମେ କ'ଣ କର, ଭଲରେ ଜାଣ, ପାଠ ଜାଣ, ତାପରେ କାହିଁକି କମେଣ୍ଟ ଦବ କେମିତି କ'ଣ ଲାଗୁଛି, ଫିଡ଼ବ୍ୟାକ୍। ତ ଏବେ କ'ଣ ଅଛି ଆମର? ଏକ୍ଜାମ୍ପଲ 1 ଅଛି। ଗିଭିନ୍ ସେ କ'ଣ ଦେଇଛି? ଏ ଦେଇଦେଇଛି, ଏ ଦେଇଦେଇଛି ଆମର ଗୋଟେ ମ୍ୟାଟ୍ରିକ୍ସ। ଏ ଦେଇଦେଇଛି ଆମର 4, 2, -1, 3, -7, 1। ଏଇଟା କ'ଣ କେତେଟା ରୋ? ପ୍ରଥମେ ରୋ ଲେଖା, 1, 2, ଦୁଇଟା ରୋ ଇଣ୍ଟୁ କେତେଟା କଲମ? 1, 2, 3, 3 କଲମ। ନେକ୍ସଟ କ'ଣ ରହିଛି ଆମର? ବି। ବି କ'ଣ ଅଛି? 2, 3, -3, 0, -1, 5। କେତେଟା ରୋ? 3 ରୋ ଇଣ୍ଟୁ କେତେଟା କଲମ? 2 କଲମ। ବୁଝିହେଲା? ଏତିକି ଗଲା। କିନ୍ତୁ ଆମେ ନେକ୍ସଟ କ'ଣ କରିବା? ସେ କହିଛି A plus B, A minus B, A plus B, A minus B ଆଉ ଏ ବି ବି ଏ। ତ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଆଡିସନ କି ସବଷ୍ଟ୍ରାକ୍ସନ ହଉ, ସବଷ୍ଟ୍ରାକ୍ସନ କରିବା ପାଇଁ ଆମର କ'ଣ ଦରକାର? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ତ ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହଉଛି କି? ସ୍କୋୟାର ମ୍ୟାଟ୍ରିକ୍ସ କ'ଣ? ଅର୍ଡର ଆଉ ରୋ ଆଉ କଲମ ଇକ୍ୱାଲ ଥିବ। ତ ଯିଏ ବି ଆଉ ଯଦି ଡାଉଟ୍ ଅଛି, ପ୍ଲେଲିଷ୍ଟକୁ ଯାଅ, ସବୁ ଡିଟେଲ୍ସ ଲେଖା ହେଇଛି, ଡିଟେଲ୍ସ ବୁଝା ହେଇଛି, ତ ତୁମେ ଦେଖିପାରିବ। ତ ସ୍କୋୟାର ମ୍ୟାଟ୍ରିକ୍ସ ଆମେ କାହାକୁ କହିବା? ରୋ କଲମ ଇକ୍ୱାଲ ଥିଲେ। ତ ଇଏ ତ ଇକ୍ୱାଲ ନାହିଁ, ତାହେଲେ ଆମେ ଆଡିସନ କି ସବଟ୍ରାକ୍ସନ କରିପାରିବା ନାହିଁ। ଏଇଟା ହଉଛି ରିଜନ, ବୁଝିହେଲା? କିନ୍ତୁ ଏ ବି କେମିତି ଚେକ୍ କରିବା? ଆମେ କ'ଣ କହିଥିଲେ ଦେଖିବା ପୂର୍ବ ଏଇଟା ଆମର ଅପଲୋଡ କରିଥିଲେ ମଲ୍ଟିପ୍ଲିକେସନ ଅଫ ଟୁ ମ୍ୟାଟ୍ରିକ୍ସ। ଦେଖ, ଫାର୍ଷ୍ଟ ମ୍ୟାଟ୍ରିକ୍ସର କଲମ ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ଇକ୍ୱାଲ ହେଇଥିଲେ, ଇକ୍ୱାଲ ଅଛି, ତାହେଲେ ଇଏ ଆରାମସେ ମଲ୍ଟିପ୍ଲାଏ ହବ। ଏ ବି କଥା କହିଲେ ଦେଖ, ତାହେଲେ ଏ ବି ଲେଖିବା। ଏ ବି କେତେ ଅଛି? 4, 2, -1, 3, -7, 1, 2, 3, -3, 0, -1, 5। ବୁଝିହେଲା? ତାହେଲେ ଦେଖ, ମଲ୍ଟିପ୍ଲିକେସନ କରିବା। 4 ଇଣ୍ଟୁ 2 8। ତାହେଲେ 2 ଇଣ୍ଟୁ ମାଇନସ୍ ଏମିତି ହେଇକି ଚାଲିବ ନା? 2 ଇଣ୍ଟୁ ମାଇନସ୍ 3 କେତେ ହବ? -6। -1 into -1 plus 1। Complete. Next ଦେଖ, 4 ଇଣ୍ଟୁ 3 କେତେ ହବ? 12। 2 into 0 plus 0, -1 into 5 -5। ଏ କମ୍ପ୍ଲିଟ୍। ଏବେ ନେକ୍ସଟ ଦେଖିବା। 3 ଇଣ୍ଟୁ 2 କେତେ ହେଲା? 6। -7 ଇଣ୍ଟୁ -3 କେତେ ହେଇଯିବ? Plus 21। 1 into -1 -1। ବୁଝିହେଲା? ତ ନେକ୍ସଟ ହେଲା 3 into 3 9, -7 into 0 plus 0, 1 into 5 plus 5। ଏ ରହିଲା ଆମର। ଏବେ ନେକ୍ସଟ ଦେଖ କ'ଣ ତାହେଲେ। 8 ମାଇନସ୍ 6 କେତେ? 2। 2 ପ୍ଲସ୍ 1 ହେଇଗଲା 3। ତାହେଲେ 12 ମାଇନସ୍ 5 କେତେ? 7। 6 ପ୍ଲସ୍ 21 27, ମାଇନସ୍ 1 କେତେ ହେଇଗଲା? 26। 9 ଇଣ୍ଟୁ 5 କେତେ ହେଇଯିବ? 9 ଇଣ୍ଟୁ 5 ହେଇଯିବ 14। ତ ଦେଖିଦେବା ଆନ୍ସର ଠିକ୍ ଅଛି କି ନାହିଁ। 3 26 7 41। ଓକେ ପିଲାମାନେ, ତ ଇଏ ବର୍ତ୍ତମାନ ଆମର ଆନ୍ସର ଅଛି। ମନେ ରଖ, ଆମର କ'ଣ 3 3 ଦେଖିଲେ ଏକୁ ଏଇଟା ଏଇଟା କଟିଗଲା, ଆଉ ଯାହା ରହିଲା 2 2 ମ୍ୟାଟ୍ରିକ୍ସ ଆମର ବାହାରିବ, ବୁଝିହେଲା? ତ ସେ ସେମିତି କ'ଣ କହିଛି? ବି ଏ, ବି ଏ ଦେଖିବା, ବି ଏ ପସିବଲ ହେଇପାରିବ ନାହିଁ। ଆର ବି ପ୍ରଥମେ ଆସିବ, ଆର କଲମ ଟୁ, ଆର ରୋ ଟୁ ଅଛି, ତାହେଲେ ଟୁ ଟୁ ଅଛି। ରୋ କଲମ ସମାନ ଥିଲେ ଆମେ କରିପାରିବା ମଲ୍ଟିପ୍ଲିକେସନ। ତାହେଲେ ଏଇଟା ହବ। ତାହେଲେ ଉଲ୍ଟେଇକି ଲେଖିବା ଆମେ 2 -3 -1 3 0 5। Next କ'ଣ କରିବା? 4 2 -1 3 -7 1। ବୁଝିହେଲା? ତ ନେକ୍ସଟ କ'ଣ କରିବା ଦେଖ ପିଲାମାନେ, ଟୁ ଇଣ୍ଟୁ ଫୋର୍ କେତେ ହେଇଯିବ? 8। Three into three plus nine ହେଇଯିବ। Two into two four, three into -7 କେତେ ହେଇଯିବ? -21। Two into -1 -2, three into one plus three. Clear? Next ଦେଖ, ମାଇନସ୍ ଥ୍ରୀ ଇଣ୍ଟୁ ଫୋର୍ କେତେ ହେଇଯିବ? -12। Zero into plus three କେତେ ହେଇଯିବ? ଜିରୋ। ଦେଖ, -3 into two -6, zero into -7 କେତେ ହେଇଯିବ? Plus zero. -3 into -1 କେତେ ହେଇଯିବ? ପ୍ଲସ୍ ଥ୍ରୀ, ଖାଲି ଥ୍ରୀ ବି କହିପାରିବା ଆମେ। ତାପରେ କ'ଣ ସେକେଣ୍ଡ କଥା ହଉଛି ନା? ହଁ, ଜିରୋ ପ୍ଲସ୍ ୱାନ୍ କେତେ ହେଇଯିବ? ଜିରୋ। ନେକ୍ସଟ କ'ଣ କରିବା? ମାଇନସ୍ ୱାନ୍ ଇଣ୍ଟୁ ଫୋର୍ କେତେ ହେଇଯିବ? -4। Plus five into three କେତେ ହେଇଯିବ? ପ୍ଲସ୍ 15, 15। ମାଇନସ୍ ଏକ ଦୁଇ -2, ଫାଇଭ ଇଣ୍ଟୁ ସେଭେନ୍ ହେଇଯିବ ମାଇନସ୍ ମାଇନସ୍ ସେଭେନ୍ ହେଇଯିବ ନା -35। ନେକ୍ସଟ ଦେଖ, ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇଯିବ plus one, plus five into one ହେଇଯିବ ପ୍ଲସ୍ ଫାଇଭ୍। ତ ଏବେ ନେକ୍ସଟ ଦେଖ କ'ଣ କରିବା? ଏଇଟ୍ ପ୍ଲସ୍ ନାଇନ୍ କେତେ ହେଲା? 17। Four minus 21, four minus 21 କେତେ ହେବ? -17। ନେକ୍ସଟ ଦେଖ, ଥ୍ରୀ ମାଇନସ୍ ଟୁ କେତେ ହେଲା? One. -12, minus 12, -12 ରହିଲା। ମାଇନସ୍ ସିକ୍ସକୁ ମାଇନସ୍ ସିକ୍ସ ରହିଲା, ଥ୍ରୀକୁ ଥ୍ରୀ ରହିଲା। ଏଇଟା ହେଇଯିବ କେତେ? 11। ଏଇଟା କେତେ ହେଇଯିବ? -37। ଏଇଟା ହେଇଯିବ କେତେ? ସିକ୍ସ। ତ ଦେଖିବା ଏବେ ଆନ୍ସର ଠିକ୍ ଅଛି କି ନାହିଁ। 17 minus 7 1, minus 12 minus 6 3, 11 minus 37 6। ତ ପିଲାମାନେ, ଆନ୍ସର ଠିକ୍ ଅଛି ଥ୍ରୀ କ୍ରସ୍ ଥ୍ରୀରେ। ବୁଝିହେଲା? ତ ମୁଁ କ'ଣ କହିଲି ଦେଖ, ଆମେ ଏଇଟା କ'ଣ ନେଲେ? ଏଇଟା କୋଉ ମ୍ୟାଟ୍ରିକ୍ସ? କେତେଟା ରୋ? One, two, three, three row into କେତେଟା କଲମ? ୱାନ୍, ଟୁ, ଟୁ କଲମ। ଏଠି କିନ୍ତୁ କେତେଟା ରୋ? ଦିଟା ରୋ। କେତେଟା କଲମ? ତିନିଟା କଲମ। ଇଏ ଦୁଇ ଦୁଇ ସେମ୍ ଅଛି ହେଲେ ଆମେ ତାକୁ ମଲ୍ଟିପ୍ଲାଏ କଲେ, କିନ୍ତୁ ଆମର କ'ଣ ବାହାରିଲା? ଥ୍ରୀ ଥ୍ରୀ। ବୁଝିହେଲା? ତ ଏଇଟା ହଉଛି ଟ୍ରିକ୍। ତ ଇଏ ଗଲା ଆମର ଏକ୍ଜାମ୍ପଲ ୱାନ୍। ତମେ କହିବ ଏକ୍ଜାମ୍ପଲ ୱାନ୍ କୋଉଥିରୁ କଲେ? ଏଲିମେଣ୍ଟାରୀ ବୁକ୍। ବୁଝିହେଲା? ଏଲିମେଣ୍ଟାରୀ ବୁକ୍ରୁ ଆମେ ସବୁ କରୁଛେ। ତ ତୁମେ ବି ସେଇ ବୁକ୍ ମୁଁ ଜାଣିଛି ଫଲୋ କରୁଥିବ। ବୁଝିହେଲା? ତ ସେଇଥିରୁ ହିଁ ପ୍ରାୟ ତମର କୋଶ୍ଚିନ୍ ଆସିବ। ବୁଝିହେଲା? 70-80% ଆସିବ, ପ୍ରାୟ 70-80% ଆସୁଛି ହେରି ସେଇଥିରୁ। ସର୍ଟ କୋଶ୍ଚିନ୍ ବି ବେଳେବେଳେ କେବଳ ସର୍ଟ କୋଶ୍ଚିନ୍ ଟିକେ ଏପଟ ସେପଟ ହଉଛି, ନହେଲେ ପ୍ରାୟ ସବୁ କୋଶ୍ଚିନ୍ ଆସୁଛି ହେରି। ତ ଇଏ ଗଲା ଆମର ଏକ୍ଜାମ୍ପଲ ୱାନ୍। ଇଏ ବର୍ତ୍ତମାନ ଏକ୍ଜାମ୍ପଲ ୱାନ୍ କମ୍ପ୍ଲିଟ୍ ହୋଇଗଲା। ତା ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ପଲ ଟୁ ଦେଖିବା। ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। Thanks for watching.